ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଦେଖିବା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ଯାହା ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 6 ଅଧ୍ୟାୟ ତାର 12 ପଦ। ଏଠାରେ ଲେଖାଯାଏ ଏ ପ୍ରକାର, କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହି ବାକ୍ୟର ସତ୍ୟତାରେ ଆମେ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଏହି ବାକ୍ୟ ଆମମାନଙ୍କୁ ସେହି ସତ୍ୟତା ଆଡ଼କୁ ନେଇଯାଏ। ଯୁଦ୍ଧ ସୁନିଶ୍ଚିତ, ଆଉ ଆମମାନଙ୍କର ଯୁଦ୍ଧ ସେଇ ଦିନରୁ ଆରମ୍ଭ ହୋଇଯାଇଛି ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲୁ, ଯେଉଁଦିନ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆମମାନଙ୍କ ଜୀବନରେ ରଖି ଆତ୍ମିକ ଜୀବନରେ ଆମେ ପ୍ରତିଦିନ ଆଗକୁ ଅଛୁ। ଆଉ ସେଇ ଦିନରୁ ଆମମାନଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେମାନେ ଯେ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ଯୁଦ୍ଧ କରୁନାହୁଁ, ଯେପରି ଏଇ ମର୍ତ୍ତ୍ୟରେ ବା ଏଇ ଦେଶରେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ଅଶାନ୍ତି ଚାଲିଛି। ହଁ, ନିଶ୍ଚିତ ଭାବେ ଦିନେ ଏହି ଜଗତରେ ସମସ୍ତେ ସେଇ ଯୁଦ୍ଧରେ ସାମିଲ ହେବେ। ସବୁ ଦେଶ ସେଇ ଯୁଦ୍ଧରେ ସାମିଲ ହେବେ ଆଉ ଯୁଦ୍ଧ ଚାଲିବ, ଅବଶ୍ୟ ଯୁଦ୍ଧ ଚାଲିବ, ଯୁଦ୍ଧ ସୁନିଶ୍ଚିତ ହେବ ବୋଲି ପ୍ରଭୁ ତାଙ୍କର ବାକ୍ୟରେ କହିଅଛନ୍ତି। ଆଉ ତଦ୍ରୂପ ଘଟି ଚାଲିଛି। ଆହୁରି ମଧ୍ୟ ଶେଷରେ ବାକ୍ୟ ଅନୁଯାୟୀ ଆର୍ମଗେଦନ ଯୁଦ୍ଧ ହେବାର ଅଛି, ଗୋଗ ମାଗୋଗ ଯୁଦ୍ଧ ହେବାର ଅଛି ଆଉ ପ୍ରଭୁଙ୍କର ବାକ୍ୟ ସଫଳ ହେବାର ଅଛି। ତେଣୁ ଯୁଦ୍ଧ ସୁନିଶ୍ଚିତ। କିନ୍ତୁ ଏଇ ଯେଉଁ ଯୁଦ୍ଧରେ ଆମେ ସାମିଲ ଅଛୁ ବିଶ୍ୱାସୀମାନେ, ସେଇ ବିଷୟରେ ମଧ୍ୟ ଆମେ ଜାଣିବାର ଅଛି। ଆମର ମଧ୍ୟ ଯୁଦ୍ଧ ଅନବରତ ଚାଲିଛି। କେଉଁ ବିରୁଦ୍ଧରେ? ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଜଗତର ବା ଆଧିପତ୍ୟ ବିରୁଦ୍ଧରେ ଆଉ କର୍ତ୍ତାପଣ ବିରୁଦ୍ଧରେ ଆଉ ଅନ୍ଧକାର ଜଗତପତିମାନଙ୍କର ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ, ସେଇ ଶୈତାନର ବିରୁଦ୍ଧରେ। ଏଣୁ ଏହି ପ୍ରକାର ଭାବେ ଆମେ କି ପ୍ରକାର ସେଇ ଶୈତାନକୁ ପୁଣି ଏହି ସବୁ ବିଷୟକୁ ଆମେ ପ୍ରତିରୋଧ କରି ଆମେ ଜୟୀ ହେବା, ବିଜୟ ହୋଇ ଆମେ ଯେପରି ଅଟଳ ଭାବେ ଆମେ ରହିପାରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ କେତୋଟି ସଜ୍ଜା ପ୍ରଦାନ କରିଛନ୍ତି। ଆଉ ସେ ପରମେଶ୍ୱର ଈଶ୍ୱର ଆମମାନଙ୍କୁ ସମସ୍ତ ସଜ୍ଜା ଗୁଡ଼ାକ ଆଉ ଗ୍ରହଣ କରି ସେ ସବୁଥିରେ ନିଜକୁ ପ୍ରସ୍ତୁତ କରି ଆଉ ଏଇ ଯେଉଁ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ, ଜଗତପତିମାନଙ୍କର ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ ଆଉ ଏ ଅନ୍ଧକାରର ଜଗତପତିମାନଙ୍କର ବିରୁଦ୍ଧରେ ଆମେ ଯେପରି ପ୍ରତି ଅବସ୍ଥା ମୁହୂର୍ତ୍ତରେ ଆମେ ପ୍ରସ୍ତୁତ ହୋଇ ରହିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଚେତନା ପ୍ରଦାନ କରୁଅଛନ୍ତି। ଆମେ ଯଦି ଦେଖିବା, ସେଇ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏଇ ଯୁଦ୍ଧ ବିଷୟରେ ଯାହା କହୁଛନ୍ତି, ଆଉ ସେଇ ଯୁଦ୍ଧରେ ତୁମେମାନେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଆଉ ପରିଧାନ କରିବା ପାଇଁ ହେବ ଆଉ ତୁମେ ଲଢ଼ିବା ପାଇଁ ହେବ, ଯୁଦ୍ଧ କରିବା ପାଇଁ ହେବ ବୋଲି ଆମେ ଦେଖୁଅଛୁ ସେଇ ଏଫିସୀୟ 5 ତାର 13ରୁ 17 ପଦ ମଧ୍ୟରେ। ଆଉ ସେଠାରେ ଆମମାନେ କି ପ୍ରକାର ଜୟୀ ହେବା, ଆମେମାନେ କି ପ୍ରକାର ପ୍ରତିରୋଧ କରିବା, ସର୍ବଜୟୀ ହୋଇ ଅଟଳ ଭାବେ ରହିବା, ସେଥି ନିମନ୍ତେ ସେଇ ସଜ୍ଜା ଗ୍ରହଣ କରିବା ବୋଲି। ତେଣୁକରି 14 ପଦରୁ ଆମେ ପାଠ କରିବା, ସେଠି ଲେଖାଯାଏ, ଅତଏବ ସତ୍ୟରୂପ କଟି ବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ରାଣ ପରିଧାନ କର ବୋଲି କୁହାଯାଇଛି। ଆଉ ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ ବୋଲି କୁହାଯାଇଛି। ଏହା ସଙ୍ଗେ ସଙ୍ଗେ ଆଉ ଯେଉଁ ପାପାତ୍ମାର ଅଗ୍ନିବାଣ ସବୁ ନିର୍ମାଣ କରିବାକୁ ଆମେ ସମର୍ଥ ହେବ, ଆଉ ସେଇ ବିଶ୍ୱାସ ରୂପ ଢାଲ ଧରିବା ପାଇଁ, ତା ସହିତ ପରିତ୍ରାଣ ରୂପ ଉରସ୍ରାଣ ପରିଧାନ କରିବା ପାଇଁ, ଆଉ ଯୁଦ୍ଧ ନିମନ୍ତେ ଆମେ ସେଇ ଆତ୍ମାଙ୍କର ଖଡ଼ଗ ଧରି, ଈଶ୍ୱରଙ୍କର ବାକ୍ୟ ରୂପ ସେ ଆତ୍ମାଙ୍କର ଖଡ଼ଗ ଧାରଣ କରି ଆଉ ଆମେ ଆଗକୁ ଯୁଦ୍ଧ ନିମନ୍ତେ ପ୍ରତିରୋଧ କରିବାର ଅଛି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ପ୍ରିୟମାନେ, ଆଜି ଆମମାନେ ଦେଖୁ, ଆଜି ଆମେ ନିଜକୁ ପ୍ରସ୍ତୁତ କରିଅଛୁ କି? ଆମମାନେ ଶୈତାନର ସେଇ ସମସ୍ତ ପ୍ରତିବନ୍ଧକ ଆଉ ସେଇ ଶୈତାନର ସମସ୍ତ ଚାତୁରୀଠାରୁ ବିଜୟ ହେବା ପାଇଁ ଆଉ ତାକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ ଆମମାନଙ୍କର କଟିବନ୍ଧନକୁ ସତ୍ୟତା ରୂପେ ବାନ୍ଧିଛୁ କି? ଆମେ କ'ଣ ସେ ଧାର୍ମିକତା ରୂପ ଉରସ୍ରାଣ ପରିଧାନ କରିଛୁ କି? ଆମେ କ'ଣ ପ୍ରତିଦିନ ଆମେ ଶାନ୍ତିଦାୟକ ସୁସମାଚାରର ସେଇ ଜୋତା ପିନ୍ଧି ବା ପାଦୁକା ପିନ୍ଧି ଆମମାନେ କ'ଣ ଅଟଳ ହୋଇ ଅଛୁ କି? ଆଉ ଆମମାନଙ୍କର ବିଶ୍ୱାସ ରୂପ ଢାଳ ଧରି ଅଛୁ କି? ଆଉ ଆମମାନଙ୍କର ସେଇ ଆତ୍ମାଙ୍କ ଖଡ଼ଗ ଈଶ୍ୱରଙ୍କର ବାକ୍ୟକୁ ଆମେ ଧାରଣ କରିଅଛୁ କି? ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ପ୍ରଭୁ, ଏ ସମସ୍ତ ସଜ୍ଜାରେ ଆମମାନଙ୍କୁ ପ୍ରସ୍ତୁତ କରି ରଖନ୍ତୁ। ଏଇ ଜଗତପତି ଅନ୍ଧକାରର, ଏଇ ଜଗତପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାରର ସେ ଜଗତପତି ବିରୁଦ୍ଧରେ, ପୁଣି ଆକାଶମଣ୍ଡଳ ଦୁଷ୍ଟମାନଙ୍କ ବିରୁଦ୍ଧରେ ଆମେ ଯେପରି ପ୍ରସ୍ତୁତ ହେଇ ରହିବୁ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିକାର ଚିନ୍ତା ନିମନ୍ତେ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ତୁମେ କହିଥିବା ଏ ସମସ୍ତ ସଜ୍ଜାକୁ ପରିଧାନ କରି ଆମେ ଯେପରି ଯୁଦ୍ଧ କରିବୁ ପ୍ରଭୁ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ, ଆଉ ସର୍ବଜୟୀ ହେଇପାରିବ, ଆଉ ଆମେ ପ୍ରଭୁ ତାର ପ୍ରତିରୋଧ କରିପାରିବୁ ଶୈତାନ। ସେଥିପାଇଁ ସମସ୍ତ ସଜ୍ଜା ପରିଧାନ କରି ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ଏ ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ ଦେଇ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।